ବନ୍ଧୁକ ଗୁଳିର ଗନ୍ତାଘର ପାଲଟିଛି ଡିଏସ୍ ହାଉସ୍। ଯେତେ ଖୋଲିଲେ ବି ବାହାରୁଛି ବିପୁଳ ଅସ୍ତ୍ରଶସ୍ତ୍ର। ଧଳସାମନ୍ତ ବ୍ରଦର୍ସ ପୋଲିସର 3 ଦିନିଆ ରିମାଣ୍ଡରେ ଥିବାବେଳେ ଚାଞ୍ଚଲ୍ୟକର ପ୍ରମାଣ ପାଇଛି ପୋଲିସ। ପୋଲିସ କଷ୍ଟଡି ମଧ୍ୟରେ ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ ସିଡିଏ ସେକ୍ଟର 9ରେ ଥିବା ନିଜ ବାସଭବନରେ ଡିଏସ୍ ହାଉସ୍ଠାରେ ପହଞ୍ଚିଥିଲେ। 3 ଦିନ ହେବ ରିମାଣ୍ଡର ଆଜି ଶେଷ ଦିନରେ ସରିଯାଇଥିବାରୁ ଘଣ୍ଟା ଘଣ୍ଟା ଧରି ଜେରା କରି ଡି ବ୍ରଦର୍ସକୁ ଘାଇଲା କରିଛି ପୋଲିସ। ପ୍ରଥମେ ବଡ଼ ଭାଇ ସୁଶାନ୍ତଙ୍କୁ ଅଣାଯାଇ ରୁମ୍ର କୋଣ ଅନୁକୋଣରୁ ଖୋଜାଯାଇଥିଲା। ପରେ ସାନ ଭାଇ ସୁଶୀଲକୁ ଆଣି ଘର ଭିତର ବନ୍ଧୁକ ଖୋଜାଯାଇଥିଲା। ଶେଷରେ ରୁମ୍ ଭିତରେ କାନ୍ଥ ଏବଂ ସିଲିଂକୁ ଭାଙ୍ଗି ତିନିଟି ବନ୍ଧୁକ, ପାଞ୍ଚଟି ମାଗାଜିନ୍ ସହ ଶହ ଶହ ଗୁଳି ଖୋକା, 16.5 ଲକ୍ଷ ଟଙ୍କାକୁ ଜବତ କରିଛି ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ବେଡରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ, ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲର ଆମକୁ ରିକଭର ହେଇଛି।
ଜେରା ସମୟରେ ବିହାରରୁ କଟକ ପର୍ଯ୍ୟନ୍ତ କିପରି ବନ୍ଧୁକ କାରବାର ହେଉଥିଲା, ସେ ସମ୍ପର୍କରେ ଡି ବ୍ରଦର୍ସଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଏପର୍ଯ୍ୟନ୍ତ ଡି ବ୍ରଦର୍ସଙ୍କ ଘରୁ 11ଟି ବନ୍ଧୁକ ସିଜ୍ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୁଶାନ୍ତଙ୍କୁ ମାଲଗୋଦାମ ଥାନା ଏବଂ ସୁଶୀଲକୁ ଚୌଦ୍ୱାର ଥାନାରେ ଅଲଗା ଅଲଗା କରି ଜେରା କରାଯାଇଛି। ବିଳମ୍ବିତ ରାତିରେ ମଧ୍ୟ ଏକ ଅଜ୍ଞାତ ସ୍ଥାନରେ ରଖାଯାଇ ମୁହାଁମୁହିଁ ଜେରା କରିଛି ପୋଲିସ। ବେଆଇନ ବନ୍ଧୁକ କାରବାର ସମ୍ପର୍କରେ ପୋଲିସ ଠୋସ୍ ପ୍ରମାଣ ପାଇଥିବା କୁହାଯାଇଛି। ଏବେ ବି ବିହାରରୁ କଟକ ପର୍ଯ୍ୟନ୍ତ ଏହି ବେଆଇନ ବନ୍ଧୁକ ଗୁଳି ଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ଏସବୁ ବ୍ରଦର୍ସଙ୍କ ମୂଳ ଲକ୍ଷ୍ୟ ବୋଲି କହିଛି ପୋଲିସ। ଏଭଳି ବେଆଇନ କାରବାର ସମ୍ପର୍କରେ ଆହୁରି ତଥ୍ୟ ହାସଲ କରିବାରେ ଲାଗି ପଡ଼ିଛି ପୋଲିସ। ଏସବୁ କାରବାର ପଛରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିବା ଡି ବ୍ରଦର୍ସଙ୍କ ମୂଳ ଲକ୍ଷ୍ୟ ବୋଲି ପୋଲିସ କହିଛି।
ବହୁତ ଲୋକଙ୍କୁ ଏଙ୍ଗେଜ୍ କରୁଥିଲେ, ବହୁତ ପିଲାମାନଙ୍କୁ ଏମାନେ ଲଗେଇକି ତାଙ୍କର କାରବାର ଚଲାଉଥିଲେ କଟକ ଆଣ୍ଡ ସରାଉଣ୍ଡିଂ ଡିଷ୍ଟ୍ରିକ୍ଟସରେ। ତ ସେମାନଙ୍କୁ ଏ ୱେପନ୍ ଦିଆଯାଉଥିଲା, ଯାହା ବି ଆକ୍ଟିଭିଟି କରିବାର ଅଛି ୟା କାହାକୁ ବି ଡରାଇବାର ଅଛି, ଯେଉଁ ଏକ୍ସଟର୍ସନ୍ ଆକ୍ଟିଭିଟି ୟା ଅଦରୱାଇଜ୍ ଦାଦାଗିରି ସବୁ ଯେଉଁ କାମ ହେଉଥିଲା, ସେସବୁ ପାଇଁ ଯେଉଁ ପିଲାମାନଙ୍କୁ ଏଙ୍ଗେଜ୍ କରାଯାଉଥିଲା।
ବନ୍ଧୁକ ଗୁଳିର ଗୋଦାମ ଘର ପାଲଟିଥିବା ଡି ହାଉସ୍ରେ ବର୍ତ୍ତମାନ ବି ଚାଲିଛି ଚାଲାଣ। ଆଉ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ଆପ୍ରାଣପଣେ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ତେବେ ଗତ 10 ତାରିଖରେ ଚୌଦ୍ୱାର ଅଞ୍ଚଳରେ ବେଆଇନ ବନ୍ଧୁକ ଚାଲାଣ ହେଉଥିବା ଖବର ପାଇ ଅତର୍କିତ ରେଡ୍ କରିବା ସହ ଏହିସବୁ କେଳେଙ୍କାରୀ ତଥ୍ୟ ସାମ୍ନାକୁ ଆସିଛି। ତେବେ ଧଳସାମନ୍ତ ଭାଇଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ ନା ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ କରିନାହିଁ ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।